ଆଜିଠୁ କଂଗ୍ରେସ ଭାରତ ନ୍ୟାୟ ଯାତ୍ରା 2.0। ମଣିପୁରରୁ ଏହି ଯାତ୍ରାର ଶୁଭାରମ୍ଭ କରିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନିର୍ବାଚନୀ ବର୍ଷରେ ପୂର୍ବ ପଶ୍ଚିମ ଭାରତକୁ କଂଗ୍ରେସ ଫୋକସ୍ କରିଛି। ମାର୍ଚ୍ଚ 20 ତାରିଖରେ ଚାଲିବ ଭାରତ ନ୍ୟାୟ ଯାତ୍ରା। ମୁମ୍ବାଇରେ ଉଦଯାପିତ ହେବ। 14ଟି ରାଜ୍ୟର 85ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିବ। 6200 କିଲୋମିଟର ଅତିକ୍ରମ କରିବ ଭାରତ ନ୍ୟାୟ ଯାତ୍ରା। ମଣିପୁର, ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ ଏବଂ ମହାରାଷ୍ଟ୍ରରେ ଏହି ଯାତ୍ରା କରିବ କଂଗ୍ରେସ। ଭାରତ ନ୍ୟାୟ ଯାତ୍ରାରେ ମହିଳା, ଯୁବ ଏବଂ ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ଭେଟି ଆଲୋଚନା କରିବେ ରାହୁଲ ଗାନ୍ଧୀ। ଏପ୍ରିଲରେ ସାଧାରଣ ନିର୍ବାଚନ ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭା ନିର୍ବାଚନ ରହିଛି ଏବଂ ତା ପୂର୍ବରୁ କଂଗ୍ରେସ କରିବ ଭାରତ ନ୍ୟାୟ ଯାତ୍ରା ଏବଂ ଏହି ଯାତ୍ରାରେ ରାହୁଲ ଓଡ଼ିଶା ଆସିବାର ଅଛି। ଫେବୃଆରୀରେ ଓଡ଼ିଶା ଯାତ୍ରା ବେଳେ 4 ଦିନ ରହିବେ ରାହୁଲ ଗାନ୍ଧୀ। ଆଗାମୀ ନିର୍ବାଚନରେ ଏହାର କ'ଣ ପ୍ରଭାବ ପଡ଼ିବ ତା ଉପରେ ନଜର ରହିବ। ଗତବର୍ଷ ସେପ୍ଟେମ୍ବର 7ରୁ କନ୍ୟାକୁମାରୀରୁ ରାହୁଲ ଭାରତ ଯୋଡ଼ୋ ଯାତ୍ରା କରିଥିଲେ। 12 ରାଜ୍ୟର 3970 କିଲୋମିଟର ପଦଯାତ୍ରା କରିବା ପରେ ଶ୍ରୀନଗରରେ ଶେଷ ହୋଇଥିଲା ଭାରତ ଯୋଡ଼ୋ ଯାତ୍ରା।
जैसे पिछली यात्रा सफल रही, इसमें न्याय शब्द और जोड़ा गया है कि जो अन्याय हो रहा है लगातार देश की जनता के साथ, वो न्याय दिलाने के लिए राहुल जी आज मणिपुर से शुरू कर रहे हैं और 6500 किलोमीटर की यात्रा होगी पूर्व से लेकर पश्चिम तक, जो पूरे देश की जनता में एक जागृति पैदा कर देगी।
Seeking justice for everybody, social justice, economical justice and political justice. In this country that is not happening nowadays. We are starting, Rahul Gandhi is again starting his tapasya from Manipur to Mumbai.